କାଲି KKR versus Gujarat ଟାଇଟନ୍ସର super excited, super high voltage match କିଏ କିଏ ଦେଖିଛ? ପୁରା ଫୁଲ୍ IPL ହିଷ୍ଟ୍ରିରେ ଏମିତି ଏକ୍ସାଇଟେଡ୍ ମ୍ୟାଚ୍ ପ୍ରାୟତଃ ଆଉ ନାହିଁ। କାଲିର ସୁପର ଏକ୍ସାଇଟେଡ୍ ମ୍ୟାଚ୍ ଏମିତି ଥିଲା ଯେମିତିକି ସସ୍ପେନ୍ସ ଥ୍ରିଲର ମୁଭି ପରି। କାଲି ପୁରା ଫୁଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଡମିନେଟ୍ କଲା, ବଟ୍ କେକେଆର୍ର ସୁପର ହିରୋ ରିଙ୍କୁ ସିଂ କୁମ୍ଭୀର ମୁହଁରୁ ମ୍ୟାଚ୍ ଛଡ଼େଇଲା ପରି ଗୁଜରାଟ ଟାଇଟନ୍ସରୁ ମ୍ୟାଚ୍ ଛଡ଼େଇ ଆଣିଲା। ଲାଷ୍ଟ ଓଭରରେ 28 ରନ୍ ଦରକାର ଥିଲା। ଲାଷ୍ଟ 5ଟା ବଲ୍ରେ 28 ରନ୍। ରିଙ୍କୁ ସିଂ ସୁପରମ୍ୟାନ୍ ଭଳିଆ ଲାଷ୍ଟ 5ଟା ବଲ୍ରେ 5ଟା ଛଅ ମାରିକରି କେକେଆର୍କୁ ଜିତେଇଲା। ଆଉ କାଲି ମ୍ୟାଚ୍ରେ ଆହୁରି ବହୁତ କିଛି ଏକ୍ସାଇଟିଂ ଜିନିଷ ହେଇଛି। କାଲି ମ୍ୟାଚ୍ରେ କ'ଣ ନହେଲା, ଏ ଭିଡ଼ିଓଟିକୁ ଦେଖନ୍ତୁ, ସବୁ କଥା କହିବି ଆପଣଙ୍କୁ। 205 ରନ୍ର ପାହାଡ଼ ଭଳି ଟାର୍ଗେଟ୍, ରସିଦ ଖାନର ହ୍ୟାଟ୍ରିକ୍ ଗୁଜରାଟ ଟାଇଟନ୍ସକୁ ବିଜୟ ଦେବା ପାଇଁ ବି କମ୍ ପଡ଼ିଗଲା। ସେଇଟା କେବଳ ଗୋଟିଏ ମଣିଷ ପାଇଁ, ସେଟା ହେଉଛି ସୁପର ରିଙ୍କୁ ସିଂ। ସୁପର ରିଙ୍କୁ ସିଂ କାଲି କି କଲା? ଲାଷ୍ଟ 5ଟା ବଲ୍ରେ 5ଟା ଛଅ, 30 ରନ୍ ମାରି କେକେଆର୍କୁ ଜିତେଇଲା। ଭାବିଲେ ଲାଗୁଛି ଏଇଟା କ'ଣ ସମ୍ଭବ? ଲାଷ୍ଟ 5ଟା ବଲ୍ରେ 28 ରନ୍ କରିବା କ'ଣ ସମ୍ଭବ ଏତେ ହାଇ ପ୍ରେସର ମ୍ୟାଚ୍ରେ? ବଟ୍ ରିଙ୍କୁ ସିଂ ଥିଲେ ସମ୍ଭବ। କାଲି କ'ଣ କଲା ସେ? ସୁପର ରିଙ୍କୁର ସେ ଲାଷ୍ଟ 5ଟା ବଲ୍ରେ 5ଟା ଛଅର ପ୍ରଶଂସା ଯେତେ କଲେ ବି ଶବ୍ଦ କମ୍ ପଡ଼ିଯିବ। ୱେଲ୍ ଡନ୍, ସୁପର ରିଙ୍କୁ।